Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ପରୀକ୍ଷିତ ମହାରାଜଙ୍କର କଳିକୁ ସ୍ଥାନ ପ୍ରଦାନ କିପରି ଚାରୋଟି ଅଧର୍ମ ପାପ ଯେଉଁଠି ତାହା କଳିର ସ୍ଥାନ, ସେ କଥା କହୁଛି। ଓ ଗୃହେଷୁ ପୁମାନ୍ ଶକ୍ତ ମାତ୍ମାନ ଅଜିତେନ୍ଦ୍ରିୟ ସ୍ନେହ ପାଶେ ଦୃଢ଼ୈର୍ବଦ୍ଧ ମୁତ୍ସହିତ ବିମୋଚିତୁମ୍। ଯେଉଁମାନେ ଅଜିତେନ୍ଦ୍ରିୟ, ଜିତେନ୍ଦ୍ରିୟ ନୁହନ୍ତି, ସେମାନେ ଦାରା ପୁତ୍ରାଦିରେ ଆସକ୍ତ ଦୃଢ଼ ସ୍ନେହପାଶରେ ଆବଦ୍ଧ ଜୀବକୁ କେଉଁ ଅଜିତେନ୍ଦ୍ରିୟ ପୁରୁଷ ମୁକ୍ତ କରିବାକୁ ସମର୍ଥ ହେବ? ଯେତେବେଳେ କଳିକୁ ସ୍ଥାନ ଦେଉଛନ୍ତି, ପରୀକ୍ଷିତ ମହାରାଜ ତାର ପ୍ରାର୍ଥନା ଶୁଣିକିରି କହିଲେ, ଦ୍ୟୁତ କ୍ରୀଡ଼ା, ଜୁଆ ଖେଳ, ପାନ କହିଲେ ମଦ୍ୟପାନ ଆଦି, ଅବୈଧ ସ୍ତ୍ରୀ ସଙ୍ଗ, ଅତ୍ୟନ୍ତ ସ୍ତ୍ରୀ ପ୍ରତି ଆସକ୍ତି, ଜୀବ ହିଂସା, ଚତୁର୍ବିଧ ଧର୍ମ ପାପ ଯେଉଁଠି ସେଠି କଳିର ସ୍ଥାନ। ମହାରାଜ ପରୀକ୍ଷିତ କଳିକୁ ନିଗ୍ରହ କରିବାରୁ କଳି ତାଙ୍କ ନିକଟରେ ସ୍ଥାନ ପ୍ରାର୍ଥନା କରିଥିଲା। ପରୀକ୍ଷିତ କହିଲେ, ତୁମେ ମୋ ଶାସନ ମଧ୍ୟରେ କୌଣସିଠାରେ ରହିପାରିବ ନା। ପରୀକ୍ଷିତ ମହାରାଜ କଡ଼ାକଡ଼ି ଧର୍ମ ନୀତି ଉପରେ ଶାସନ କରୁଥିଲେ, ଅଧର୍ମର ସ୍ଥାନ ନଥିଲା। କଳି ପରୀକ୍ଷିତ ମହାରାଜଙ୍କ ଶାସିତ ସ୍ଥାନ ବ୍ୟତୀତ ଅନ୍ୟ କୌଣସି ସ୍ଥାନ ଦେଖିବାକୁ ନ ପାଇ ପରୀକ୍ଷିତକୁ ହିଁ ସ୍ଥାନ ନିର୍ଦ୍ଦେଶ କରିବାକୁ ପ୍ରାର୍ଥନା କଲା। ତେଣୁ ପରୀକ୍ଷିତ ମହାରାଜ ଅଧର୍ମ ବନ୍ଧୁ, ପାପର ବନ୍ଧୁ କଳି ଚାରୋଟି ମହା ଅଧର୍ମ ବା ପାପରେ ସ୍ଥାନ ଦେଲେ। ପ୍ରଥମ ହେଉଛି ଦ୍ୟୁତ କ୍ରୀଡ଼ା। ୟା ମଧ୍ୟରେ ରହୁଛି ତାସ, ପଶା, ପାଲି ଖେଳ, ଜୁଆ ଖେଳ, ଘୋଡ଼ା ଦୌଡ଼, ଜଳକ୍ରୀଡ଼ା, ଲଟେରୀ ଖେଳ, ବାଘ ବକରି ଖେଳ, ଚେସ୍ ଖେଳ, ଏସବୁ ଅନ୍ତର୍ଗତ। ୟା ଭିତରେ ଭିନ୍ନ ଭିନ୍ନ ଦେଶରେ କଳିର ଅଭ୍ୟୁଦୟରେ ନୂତନ ନୂତନ ରୂପେ ସୃଷ୍ଟି ହେଉଛି। ଧର୍ମର ଆବରଣ ଦେଇ ମଧ୍ୟ ବହୁବିଧ ଦ୍ୟୁତ କ୍ରୀଡ଼ା ଆରମ୍ଭ ହେଇଛି। ସୁଧୀ ଭଗବତ ଭକ୍ତଗଣ ଏଗୁଡ଼ିକୁ କଳିର ସ୍ଥାନ ବୋଲି ବୁଝିପାରି ଏସବୁଠାରୁ ଦୂରେ ଥାନ୍ତି, ସତର୍କ ଥାନ୍ତି। ପାନ ମଧ୍ୟ ବହୁ ଆକାରରେ ଦୃଷ୍ଟ হয়। କୌଣସି କୌଣସିଠାରେ ଏହା ଦ୍ରବବସ୍ତୁ ଆକାରରେ, କୌଣସି କୌଣସିଠାରେ ଧୂମ୍ର ଆକାର, ଅନ୍ୟ ରୂପରେ ଦେଖିବାକୁ ମିଳେ। ତାମ୍ବୁଳ, ଗୁବାକ, ନାସ, ତମାକୁ, ଗଞ୍ଜେଇ, ଅଫିମ, ସୁରା ଆଦି ସକଳ ହିଁ ପାନ ମଧ୍ୟରେ ଗଣେ। ତାମ୍ବୁଳ ସେବନରେ ବିଳାସ ଇଚ୍ଛା ବୃଦ୍ଧି ପାଏ। ଗୁବାକ ଦ୍ୱାରା ଚିତ୍ତଚାଞ୍ଚଲ୍ୟ ଘଟେ। ତମାଖୁ ଦ୍ୱାରା ମତିଭ୍ରଂଶ, ଜାଡ଼୍ୟ, ଭଗବତ ବହିର୍ମୁଖତା হয়। ଗଞ୍ଜେଇ ପାନରେ ବୁଦ୍ଧି ନଷ୍ଟ হয়। ଅଫିମ, ଭାଙ୍ଗ, କାଳକୂଟ, ତମାକୁ, ଦୁସ୍ତର, ଖଜୁରୀ ରସ, ତାଡ଼ି, ଗଞ୍ଜେଇ ଆଠଟି ସିଦ୍ଧି ଦ୍ରବ୍ୟ ମଣିଷକୁ ପଶୁତୁଲ୍ୟ କରି ପକାଏ। ପାନ ଶବ୍ଦର ଟୀକାରେ ଶ୍ରୀଧର ସ୍ୱାମୀ କହିଛନ୍ତି, ମଦ୍ୟାଦି। ସୁତରାଂ ମାଧ୍ୱିକ, ଐକ୍ଷକ, ଦ୍ରାକ୍ଷ, ତାଳ, ଖର୍ଜୁର, ପନସଜାତ, ମୈରେୟ, ମାକ୍ଷିକ, ଟାଙ୍କ, ମାଧୁକ, ନାରିକେଳ ଜାତ, ଅନ୍ନଜାତ, ଏ 12 ପ୍ରକାର ମଦ୍ୟ ପାନ ମଧ୍ୟରେ ଗଣ୍ୟ। ଯେ ଧାର୍ମିକ ହେବାକୁ ଚାହାନ୍ତି ସେ ସମସ୍ତ ବସ୍ତୁରେ କଳିବାସ କରେ ବୋଲି ଜାଣି ଏଥିରୁ ଦୂରରେ ରହିବେ। କୌଣସି କୌଣସି ଭକ୍ତ ଧ୍ରୁବ ତାମ୍ବୁଳ ଭଗବାନଙ୍କୁ ନିବେଦନ କରି ସେବନ କରାଯାଏ ବୋଲି କହନ୍ତି ଏବଂ ପୁଣ୍ଡରୀକ ବିଦ୍ୟାନିଧି ପ୍ରମୁଖ ଭକ୍ତଗଣ ତାମ୍ବୁଳ ବ୍ୟବହାର କରୁଥିଲେ ବୋଲି କହନ୍ତି। ତେଣୁ ତାଙ୍କୁ ଅନୁକରଣ କରି ପ୍ରସାଦୀ ତାମ୍ବୁଳ ବ୍ୟବହାର କରାଯାଏ ବୋଲି କେହି କେହି କହନ୍ତି ଏବଂ ବ୍ୟବହାର କରନ୍ତି। କିନ୍ତୁ ଏହାର ଉତ୍ତରରେ ଶ୍ରୀଲ ଭକ୍ତିବିନୋଦ ଠାକୁର କହିଛନ୍ତି, ତେଜୀୟସାଂ ନ ଦୋଷାୟ ବହ୍ନେଃ ସର୍ବଭୁଜୋ ଯଥା। ଶକ୍ତିଶାଳୀ ବ୍ୟକ୍ତିର କୌଣସି ବିଷୟରେ ଦୋଷ ସ୍ପର୍ଶ କରେ ନା। ଶିବଜୀ ବିଷପାନ କରିଦେଲେ। ଶିବଜୀ ଏପରି ଶକ୍ତିଶାଳୀ ଥିଲେ ଯେ କି ଅବ୍ଧି ପରିମାଣ ବିଷ, ସମୁଦ୍ର ପରିମାଣ ବିଷ ପାନ କରିକି ପାର କରିଦେଲେ, କିଛି କ୍ଷତି ହେଲା ନାହିଁ। ଆପଣ କ'ଣ ତାଙ୍କୁ ଅନୁକରଣ କରି ତୁମେ ପାନ କରିବ? ବିନ୍ଦୁଟେ ବିଷ ପିଇଲେ ତୁମର ତ ମରିଯିବ ତୁମେ ନା। ତେଣୁ ଅନୁକରଣ କରିବା ନାହିଁ, ସେଥିପାଇଁ କୁହାଯାଉଛି।
ଶକ୍ତିଶାଳୀ ବ୍ୟକ୍ତିର କୌଣସି ବିଷୟରେ ଦୋଷ ସ୍ପର୍ଶ କରେ। ଯେପରି ଅଗ୍ନି ଯାବତୀୟ ବସ୍ତୁକୁ ଗ୍ରାସ କରିପାରେ, ତଦ୍ରୂପ ଭଗବାନ ଏକମାତ୍ର ଅଦ୍ୱିତୀୟ ଭୋକ୍ତା। ସୁତରାଂ ଯାବତୀୟ ଭୋଗ୍ୟ ସାମଗ୍ରୀ ତାଙ୍କର ହିଁ ଭୋଗ ଉପକରଣ। ପୁଣ୍ଡରୀକ ବିଦ୍ୟାନିଧି ପ୍ରଭୃତି ପରମହଂସମାନଙ୍କର ଆଚରଣ ବଦ୍ଧ ଜୀବର ଅନୁକରଣୀୟ ନୁହେଁ। ସୁଧୀ ଭକ୍ତଗଣ ତାମ୍ବୁଳାଦି ଭଗବତ ପ୍ରସାଦ ଗ୍ରହଣରେ ନିଜକୁ ଅଯୋଗ୍ୟ ବୋଲି ମନେ କରି ଦୂରରୁ ସମ୍ମାନ ପ୍ରଦର୍ଶନ କରନ୍ତି। ସ୍ତ୍ରୀ ସଙ୍ଗ ଦ୍ୱିବିଧ, ଅବୈଧ ସ୍ତ୍ରୀ ସଙ୍ଗ, ପରଦାରାଦି ଏବଂ ନିଜ ସ୍ତ୍ରୀ ପ୍ରତି ଅତ୍ୟନ୍ତ ଆସକ୍ତି, ଏ ଦୁଇ ପ୍ରକାର ଅବୈଧ ସ୍ତ୍ରୀ ସଙ୍ଗ ଉଭୟ ହିଁ କଳିର ସ୍ଥାନ, ଉଭୟ ହିଁ କଳିର ସ୍ଥାନ। ଯେଉଁ ସବୁ ଅପସମ୍ପ୍ରଦାୟରେ ଅବୈଧ ସ୍ତ୍ରୀ ନେଇ ବ୍ୟବହାର ଚାଲିଛି, ସେଠାରେ ଧର୍ମ ନାହିଁ, ନିତ୍ୟ କଳି ବିରାଜମାନ କରିଛି। ଶ୍ରୀମନ ମହାପ୍ରଭୁ ଛୋଟ ହରିଦାସଙ୍କୁ ଲକ୍ଷ୍ୟ କରି ଜଗତବାସୀଙ୍କୁ ଶିକ୍ଷା ଦେଇଛନ୍ତି। ମହାପ୍ରଭୁ ଛୋଟ ହରିଦାସଙ୍କୁ ଯୋଉ ଦଣ୍ଡ ବିଧାନ କରିଥିଲେ, ସେତେବେଳେ ଏଇ କଥା କହିଥିଲେ, ମାତ୍ରା ଶ୍ୱଶ୍ରା ଦୁହିତ୍ରା ବା ନିବିବିକ୍ତା ନସନୋ ବସେ ବଳବାନ ଇନ୍ଦ୍ରିୟଗ୍ରାମ ବିଦ୍ୱାଂସ ବି କର୍ଷତି। ତୁମର ମା ହଉ, ତୁମର କନ୍ୟା ହଉ, ଔରସଜାତ କନ୍ୟା ହଉ, ଭଉଣୀ ହଉ, କେବେ ହେଲେ ଏକାନ୍ତ ସ୍ଥାନରେ ଏକତ୍ର ଅବସ୍ଥାନ କରିବେ ନା। ବଳବାନ ଇନ୍ଦ୍ରିୟଗ୍ରାମ ବିଦ୍ୱାଂସ ବି କର୍ଷତି, ଇନ୍ଦ୍ରିୟ ଗୁଡ଼ାକ ପରି ବଳବାନ, ଯେଡ଼େ ବଡ଼ ବିଦ୍ୱାନ ପଣ୍ଡିତ ହେଲେ ହରନ୍ତି ଅପି ଯତିର୍ମନ ମନ ହରନ୍ତି। ସେଥିପାଇଁ ଏ ମନା ଅଛି, ଏ ଶ୍ରୀମଦ ଭାଗବତରେ କୁହାଯାଇଛି, କ୍ଷୁଦ୍ର ଜୀବ ସର୍ବ ମର୍କଟ ବୈରାଗ୍ୟ କରିଆ ଇନ୍ଦ୍ରିୟ ଚରାଇଆ ବୋଲେ ପ୍ରକୃତି ସମ୍ଭାସିଆ। ଚୈତନ୍ୟ ଚରିତାମୃତରେ କୁହାଯାଇଛି। ସ୍ତ୍ରୀ ସଙ୍ଗ ତ କଳିର ସ୍ଥାନ, ଏପରିକି ସ୍ତ୍ରୀ ସଙ୍ଗର ସଙ୍ଗ ମଧ୍ୟ, ସ୍ତ୍ରୀ ସଙ୍ଗୀର ସଙ୍ଗ, ଯେ ସ୍ତ୍ରୀ ସଙ୍ଗରେ ଆସକ୍ତ ତାର ସଙ୍ଗ ମଧ୍ୟ ସର୍ବତ ଭାବେ ପରିବର୍ଜନୀୟ। ଏଷୁ ଅଶାନ୍ତେଷୁ ମୂଢ଼େଷୁ ଖଣ୍ଡିତାତ୍ମସୁ ଅସାଧୁଷୁ ସଙ୍ଗଂ ନ କୁର୍ୟାତ୍ ଶୋଚ୍ୟେଷୁ ଯୋଷିତ କ୍ରୀଡ଼ାମୃଗେଷୁ ଚ। ଏ କଥା କପିଳଦେବଙ୍କର ଉପଦେଶ ଅଛି। ଯେଉଁମାନେ ଯୋଷିତ କ୍ରୀଡ଼ା ମୃଗ ହେଇଛନ୍ତି, ଇଂରେଜରେ କହନ୍ତି like puppets in the hand of women. ଯୋଷିତ ହାତରେ ପପେଟ ହେଇଛନ୍ତି, ଯୋଷିତ କ୍ରୀଡ଼ା ମୃଗ ହେଇଛନ୍ତି, ଯେମିତି ନଚଉଛି ସେମିତି ନଚୁଛି, ନାଚୁଛି ପୁରୁଷଟା, ଏ ପ୍ରକାର ଯେ ହେଇଛି, ସେ ସ୍ତ୍ରୀ ସଙ୍ଗୀ ତାର ମଧ୍ୟ ସଙ୍ଗ କରିବ। ଏଇଟା କଥା। ବୈଧ ସ୍ତ୍ରୀ ପ୍ରତି ଆସକ୍ତି, ଅତ୍ୟନ୍ତ ଆସକ୍ତି ମଧ୍ୟ ଅଧର୍ମର ସେତୁ। ସେ କଥା। ଯତୋ ନ କଶ୍ଚିତ୍ କୋଚ କୁତ୍ରଚିଦ୍ ବା ଦୀନ ସ୍ୱାମାତ୍ମନମଳಂ ସମର୍ଥ ବିମୋଚିତୁಂ କାମତୃଷାଂ ବିହାର କ୍ରୀଡ଼ା ମୃଗ ଜନ୍ନିଗଡ଼ ବିସର୍ଗ। ସପ୍ତମ ସ୍କନ୍ଧ ଭାଗବତରେ ପ୍ରହ୍ଲାଦ ମହାରାଜଙ୍କର ଏହି ଉକ୍ତି ଅଛି। ସେ ଉପଦେଶ ଦେଇ କହୁଛନ୍ତି ଦୈତ୍ୟମାନଙ୍କୁ, ହେ ଦୈତ୍ୟଗଣ, କୌଣସି ଦେଶରେ କୌଣସି କାଳରେ ଜ୍ଞାନହୀନ ଭଗବତ ବିମୁଖ ବ୍ୟକ୍ତି ନିଜକୁ ମୁକ୍ତ କରିପାରେ ନା। ସେଇ କାମ ଲମ୍ପଟ ବ୍ୟକ୍ତିଗଣ ବିହାରାର୍ଥେ ସ୍ତ୍ରୀମାନଙ୍କର କ୍ରୀଡ଼ାମୃଗ ତୁଲ୍ୟ ହେଇପଡ଼ନ୍ତି। ପୁତ୍ର ପୌତ୍ରାଦି ତାର ବନ୍ଧନ ଶୃଙ୍ଖଳ ତୁଲ୍ୟ ହୁଅନ୍ତି। ସୁନା ପ୍ରାଣୀବଦ୍ଧ, ନିଜ ଦେହ ପୋଷଣ ପାଇଁ ଅପରକୁ ହତ୍ୟା କରିବାର ନାମ ପ୍ରାଣୀବଧ। ଏ ଜନ୍ମରେ ଏକଟି ଜୀବ ଯାହାକୁ ହତ୍ୟା କରେ, ପରଜନ୍ମରେ ପୁଣି ସେଇ ଜୀବ ଅନ୍ୟ ଦେହ ପ୍ରାପ୍ତ ହୋଇ ହତ୍ୟାକାରୀ ଜୀବକୁ ମଧ୍ୟ ହତ୍ୟା କରିଥାଏ। ଏ ଶାସ୍ତ୍ର ପ୍ରମାଣ ଅଛି। ସୁତରାଂ ଯେଉଁମାନେ ଶାସ୍ତ୍ରର ଏଇ ଗୂଢ଼ ରହସ୍ୟ ବୁଝି ଦେହ ରକ୍ଷା ନିମିତ୍ତ ପଶୁହନନ କରନ୍ତି ବା ପ୍ରଶ୍ରୟ ଦିଅନ୍ତି, ସେମାନେ କଳି କବଳରେ ପତିତ। ନିତ୍ୟ ଧର୍ମ ଯାଜନଶୀଳ ବ୍ୟକ୍ତି ଏ ସମସ୍ତ ସଙ୍ଗ ଅସତ୍ସଙ୍ଗ ଜ୍ଞାନ କରି ପରିବର୍ଜନ କରିବେ ଏସବୁ। ଯେଉଁଠାରେ ହରିକଥା କୀର୍ତ୍ତନ ନାହିଁ, ସେ ସ୍ଥାନରେ କଳି ପ୍ରବେଶ କରେ। ଯେଉଁଠାରେ ଭକ୍ତଗଣ ହରିକୀର୍ତ୍ତନ କରନ୍ତି, ସେଠାରେ ଭଗବାନ ଶ୍ରୀ ହରି ବିରାଜମାନ କରନ୍ତି। ହରିକଥା ପ୍ରଚାରରେ କୁଣ୍ଠାବୋଧ ମଧ୍ୟ ପଶୁ ହତ୍ୟା ମଧ୍ୟେ ଗଣ୍ୟ। ସେଥିପାଇଁ ବୈଷ୍ଣବ ଭକ୍ତ କ୍ଷେତ୍ରେ କୁଣ୍ଠାବୋଧ କରିବ ନା। ଆମେ କହୁଥିଲେ ଧର୍ମର ଚାରି ପାଦ ସତ୍ୟ ଯୁଗରେ ଅକ୍ଷୁଣ୍ଣ ଥିଲା। ତପ, ଶୌଚ, ଦୟା, ସତ୍ୟ, ଏ ହେଉଛି ଚାରୋଟି ପାଦ ଧର୍ମର। ସତ୍ୟ ଯୁଗରେ ଚାରି ପାଦ ଅକ୍ଷୁଣ୍ଣ ଥିଲା।
କଳି ଯୁଗରେ ତିନି ପାପ ଭାଙ୍ଗି ଯାଇଛି, ଅର୍ଥାତ୍ ତପସ୍ୟା, ଶୌଚ, ଦୟା, ଏ ତିନୋଟି ନଷ୍ଟ ହେଇଛି। ଏକମାତ୍ର ସତ୍ୟ ରୂପକ ପଦଟା। ତାହାର କାରଣ ହେଲା ଗର୍ବ ଦ୍ୱାରା। କାରଣ ହେଲା ଗର୍ବ, ସ୍ତ୍ରୀ ସଙ୍ଗ, ମାଦକ ଦ୍ରବ୍ୟ ସେବା, ଏଇଥି ଯୋଗୁଁ ତିନି ପାପ ଭାଙ୍ଗିଲା। ଏ ତିନୋଟି ହେଉଛି ପାପ, ଅଧର୍ମାଂଶ। ଗର୍ବ ଦ୍ୱାରା ତପସ୍ୟା ନଷ୍ଟ, ସ୍ତ୍ରୀ ସଙ୍ଗାଦି ଇନ୍ଦ୍ରିୟ ତର୍ପଣ ଦ୍ୱାରା ଶୁଚି ନଷ୍ଟ, ମାଦକ ଦ୍ରବ୍ୟ ସେବନ ଦ୍ୱାରା ଜୀବ ନିର୍ଦ୍ଦୟ হয়। ଏ କଳିଯୁଗରେ ପ୍ରଚୁର ପରିମାଣରେ ଚାଲିଛି, ସମସ୍ତେ ଆସକ୍ତ, ସେଥିପାଇଁ ଧର୍ମରେ ତିନି ପାପ ଭାଙ୍ଗି ଯାଇଛି। ପରୋପକାର ପ୍ରକୃତି ନଷ୍ଟ ହୋଇଯାଇଛି। ସତ୍ୟ ଯୁଗରେ ତପସ୍ୟା, ଶୌଚ, ଦୟା ସତ୍ୟର ମର୍ଯ୍ୟାଦା ରକ୍ଷା କରେ। ତେଣୁ ସେ କାଳରେ ଧ୍ୟାନ ଯୋଗ ଆଦି ତପସ୍ୟା ସମ୍ଭବପର ଥିଲା। ତପସ୍ୟା ଅଭାବରେ ଜୀବର ଅହଙ୍କାର ସେ ସ୍ଥାନ ଅଧିକାର କରିଛି। ତ୍ରେତା ଯୁଗରେ ତପସ୍ୟା ନଷ୍ଟ ହେଲା, କିନ୍ତୁ ଜୀବଗଣ ଶୌଚ, ଦୟା, ସତ୍ୟନିଷ୍ଠ ଥିଲେ। ସେଥିପାଇଁ ଧ୍ୟାନ ଯୋଗ ପରିବର୍ତ୍ତେ ଯଜ୍ଞାଦି ସାଧନ ହେଲା ତ୍ରେତା ଯୁଗର ଧର୍ମ। ପରବର୍ତ୍ତୀ ଦ୍ୱାପର ଯୁଗରେ ତପସ୍ୟା ଓ ଶୌଚ ଏ ଦୁଇଟି ପାଦ ଧର୍ମର ନଷ୍ଟ ହେଲା। ଗର୍ବ ଆଉ ସ୍ତ୍ରୀ ସଙ୍ଗ ପ୍ରଭାବରେ ଖର୍ବ ହେବାରୁ ଅର୍ଚ୍ଚାମୂର୍ତ୍ତିର ପରିଚର୍ଯା ରୂପ ଦୟା ଓ ସତ୍ୟ ଯୁଗ ସମ୍ମାନ ରକ୍ଷା କରିଥିଲେ। କଳିକାଳରେ ଅହଙ୍କାର, ସ୍ତ୍ରୀ ସଙ୍ଗ, ମାଦକଦ୍ରବ୍ୟ ସେବନ, ତପସ୍ୟା, ଶୌଚ ଓ ଦୟା ନଷ୍ଟ କରିବାରୁ ଏକମାତ୍ର ସତ୍ୟ ରୂପ ହରିନାମ ଯୁଗର ମଙ୍ଗଳ ରକ୍ଷା କରୁଛି। ହରେ ନାମ, ହରେ ନାମ, ହରେ ନାମ ଏବ କେବଳ, କଳୌ ନାସ୍ତେବ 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 ଗତିରନ୍ୟଥା। ସେଥିପାଇଁ କଳିଯୁଗ ଧର୍ମ ହରି ସଂକୀର୍ତ୍ତନ। ଭଗବତ ବିମୁଖ ଅବସ୍ଥାରେ ଗର୍ବର ପ୍ରାଧାନ୍ୟ ବର୍ତ୍ତମାନ। ହରିଜନଙ୍କର ସଙ୍ଗ ଅଭାବରେ ଜୀବ ଅପରାଧୀ ପାପାସକ୍ତ ହୋଇ ଦୟା ଓ ସତ୍ୟକୁ କିୟତ୍ ପରିମାଣରେ ବିପନ୍ନ କରେ। ମାଦକ ଦ୍ରବ୍ୟର ପ୍ରବଳତା ଯୋଗୁଁ ଜୀବ ଦୟା ଭ୍ରଷ୍ଟ ହୋଇ ଅସତ୍ୟକୁ ସତ୍ୟ ବୋଲି ମନେ କରେ ଓ ଅଧର୍ମର ଆବାହନ କରେ। ସେଥିପାଇଁ ଭାଗବତରେ ଏସବୁ କଥା ଅଛି। ପରୀକ୍ଷିତ ମହାରାଜ କଳିକୁ ସ୍ଥାନ ଦେଲେ। ଚାରିଟି ସ୍ଥାନ ଦେଲା ପରେ କଳି ଦେଖିଲା ଯେ ପରୀକ୍ଷିତ ମହାରାଜଙ୍କର ଶାସନ କାଳରେ ତାଙ୍କର ସାମ୍ରାଜ୍ୟ, ପରୀକ୍ଷିତ ମହାରାଜ ସମଗ୍ର ପୃଥିବୀକୁ ଶାସନ କରୁଥିଲେ, ତାଙ୍କ ସାମ୍ରାଜ୍ୟରେ ଏ ସ୍ଥାନ ଗୁଡ଼ାକ ମିଳିବ ନା, କାରଣ କଡ଼ାକଡ଼ି ଧର୍ମ ନୀତି ଉପରେ ଶାସନ କରୁଥିଲେ, ଅଧର୍ମକୁ ପ୍ରଶ୍ରୟ ଦେଉନଥିଲେ। ସେଥିପାଇଁ ସେ ପୁଣି ପ୍ରାର୍ଥନା କଲା, ଆଉ ସ୍ଥାନ ମୋତେ ଗୋଟେ ଦିଅନ୍ତୁ। ପୁନଶ୍ଚ ଯାଚମାନାୟ ଜାତ ରୂପମଦାତ୍ ପ୍ରଭୁ। ତତୋ ନୃତଂ ମଦଂ କାମଂ ରଜୋ ବୈରଞ୍ଚ ପଞ୍ଚମ ସ୍ଥାନ ମାଗିଲା। ତେଣୁ ପରୀକ୍ଷିତ ମହାରାଜ କଳିକୁ ପଞ୍ଚମ ସ୍ଥାନ ହେଲା ଜାତ ରୂପ ଅର୍ଥାତ୍ ସୁବର୍ଣ୍ଣ ପ୍ରଦାନ କଲେ। ସୁବର୍ଣ୍ଣ ଦାନରେ କଳିକୁ ମିଥ୍ୟା, ଅହଙ୍କାର, ସ୍ତ୍ରୀ ସଙ୍ଗଜନିତ କାମ, ରଜମୂଳା ହିଂସା, ଏ ଚାରିଟି ସ୍ଥାନ, ପଞ୍ଚମ ଶତ୍ରୁତା ରୂପକ ସ୍ଥାନଟି ପ୍ରଦତ୍ତ ହେଲା। ମହାରାଜ ପରୀକ୍ଷିତଙ୍କ ନିକଟରୁ ଚତୁର୍ବିଧ ଅଧର୍ମଯୁକ୍ତ ପାପପୂର୍ଣ୍ଣ ଚାରିଟି ସ୍ଥାନ ପ୍ରାପ୍ତ ହୋଇ ସୁଦ୍ଧା କଳି ସନ୍ତୁଷ୍ଟ ହୋଇପାରିଲା ନା, କାରଣ ପରୀକ୍ଷିତ ମହାରାଜ ଶାସନ କାଳେ ତା ମିଳିବ ନା। ତେଣୁ ପୁନଃ ପ୍ରାର୍ଥନା କରିବାରୁ ତାକୁ ସ୍ୱର୍ଣ୍ଣ ଦାନ କଲେ ପରୀକ୍ଷିତ ମହାରାଜ, କାରଣ ଏ ସ୍ୱର୍ଣ୍ଣ ମଧ୍ୟରେ ରହିଛି ସବୁଯାକ